ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH Rojin Roji ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିଛି ଦେଖାଉଛି ଯାହାକି ତାଳଚେର ସହରର ଡଅଁରା ଗ୍ରାମର ଆଦର୍ଶ ପୋଖରୀ, ଯାହାକି ବହୁତ ଷ୍ଟାଇଲିଶ କରିଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖନ୍ତୁ। ତ ମୁଁ ଯାଇଥିଲି, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ଦେଖନ୍ତୁ ଜାଗାଟି କେଉଁ ପରିକା ହେଇଛି। ଯଦି କିଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ।
ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, ଯାହାକି ମୁଁ ପଢ଼ିକି ବହୁତ ଖୁସି ହେବି ଆପଣଙ୍କର କମେଣ୍ଟ ମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଡିଜାଇନ ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟି। ଆଉ ତା ସାଇଡ଼ରେ ଆମେ ଗୋଟେ ପଶୁକୁ ଦେଖିଲୁ। ଆପଣମାନଙ୍କୁ ମୁଁ କାହାଣୀଟି କହୁଛି। ସେ ପଶୁଟି ହେଉଛି ଛୋଟ ଡଗ୍, କୁକୁର, ଯାହାକି କି ମୁଁ ତାକୁ ଦେଖିଲି। ଦୁଇଟା କୁକୁର ଆସିଥିଲେ, ତ ସେ ଦୁଇଟା କୁକୁର ନା, ମୁଁ ଯେମିତି ଯାଇଛି କୁକୁର ଦୁଇଟା ସେମିତି ଦୌଡ଼ି ଦୌଡ଼ିକି ପଳେଇଛନ୍ତି। କୁଆଡ଼େ ଯିବେ, କୁଆଡ଼େ ଯିବେ, ସେ ଭାବୁଛନ୍ତି କୁଆଡ଼େ ଯିବେ, କୁଆଡ଼େ ଯିବେ। ତ ମୁଁ ଯାଇକି କହିଲି, ଆଚ୍ଛା କୁକୁର ଆସିଛି ବା, ଆସ ଆସ। ତ କୁକୁରମାନେ ପଳେଇଲେ। ତ ହଉ ଛାଡ଼ନ୍ତୁ, ଏମିତି କୁକୁରମାନେ ବାହାରେ ବୁଲୁଥିବା କୁକୁରମାନଙ୍କୁ ତ ସେ ପାଗଳ ଗୁଡ଼ା ନା, ତ କାଳେ କାମୁଡ଼ା କୁମୁଡ଼ି କଲେ କିଏ ସେ ଇଞ୍ଜେକ୍ସନ୍ ନେଉଛି। ତ
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ପୋଖରୀଟି ହେଇଛି। ତ ସାଇଡ଼୍ରେ ମାଇନିସ୍ ବି ଅଛି ଫ୍ରେଣ୍ଡ। ତ ବହୁତ ସୁନ୍ଦର ଜାଗାଟି। ଆପଣମାନେ ଯଦି ଯାଇନାହାନ୍ତି ତ ସେ ଏରିଆର, ତ ନିଶ୍ଚିନ୍ତ ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟି। ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡ। ଫ୍ରେଣ୍ଡ, ଏଇ ଜାଗାରେ କୌଣସି ପଇସା ଦେବାକୁ ପଡ଼ୁନି, ପୁରା ମାଗଣାରେ ଆମେ ଯାଇଥିଲୁ। ତ ଦେଖନ୍ତୁ ଫ୍ରେଣ୍ଡ, ଭିତରେ ବି ମନ୍ଦିର ବି ଅଛି ଫ୍ରେଣ୍ଡ। ଦେଖନ୍ତୁ, ସୁନ୍ଦର ପୁରା ଫ୍ଲାୱାର ଅଛି। ତ ଦେଖନ୍ତୁ, ଭିତରେ ଏବେ ଯେଉଁ ଷ୍ଟାଇଲିଶ ସବୁ କରିଛନ୍ତି, ଏଠି ବି ସେମିତି ସେ ପୋଖରୀରେ କରିଛନ୍ତି। ବହୁତ ସୁନ୍ଦର ଜାଗାଟି ହେଇଛି ଫ୍ରେଣ୍ଡ। ବହୁତ ବଡ଼ ଜାଗାରେ ହେଇଛି ଫ୍ରେଣ୍ଡ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେ ଭିତରକୁ ଯାଉଛି, ଯାହାକି ପ୍ଲାଷ୍ଟିକ୍ର କିଛି ସେମାନେ ଡିଜାଇନ୍ କରିଛନ୍ତି, ଯାହାକି ଭିତରକୁ ଆମେ ଯାଇପାରିବା ବୋଲି। ଆଉ ବୋଟ୍ ବି ମଧ୍ୟ ଅଛି ଫ୍ରେଣ୍ଡ, ଦେଖନ୍ତୁ। ତ ୟା ଭିତରକୁ ଗଲାବେଳକୁ ତ ମୋତେ ବହୁତ ଡର ଲାଗୁଥିଲା। ଆପଣମାନେ ଯଦି କିଏ ଯାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ ଜାଗାଟି ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଗାଁରେ ବହୁତ ଷ୍ଟାଇଲିଶ କରିଛନ୍ତି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ନେକ୍ସଟ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି। ବାଏ।